ହାଇ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ ପଢ଼ିବା କ'ଣ? ପ୍ରିପୋଜିସନ୍। ତେଣୁ ପ୍ରିପୋଜିସନ୍ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ? ଯେଉଁ କ୍ୱେଶ୍ଚନ୍ ଆନ୍ସର୍ କିଛି କରିଥିଲେ। ଆଜି ଟିକେ ବେସିକ୍ରୁ ପଢ଼ିବା। ତେଣୁ ଆମର ଏଇଟା କ'ଣ? ପ୍ରିପୋଜିସନ୍ ମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମର ଏଇଟା କମ୍ପିଟେଟିଭ୍। ତେଣୁ ପ୍ରିପୋଜିସନ୍ କାହାକୁ କୁହନ୍ତି, ତା ଡେଫିନେସନଟା ପ୍ରଥମେ ଦେଖିବା। ତେଣୁ a word which shows the relation of a noun or pronoun to another noun or pronoun, another noun or pronoun, ତ କ'ଣ କୁହନ୍ତି? Is called preposition, is called preposition. Preposition ଏଟା ହେଲା ଆମର କ'ଣ ଡେଫିନେସନଟା, ଏଟା ବି ଆଗରୁ ପଢିଥିବ। ତାପରେ ଆମର କ'ଣ ତା ଯୋଉ ରୁଲ୍ ଗୁଡ଼ା ଥର ଟୁ, ଫ୍ରମ୍, ମାନେ ଇନ୍, ତା ଯୋଉ ଇଏ ଗୁଡ଼ା ରୁଲ୍ ଗୁଡ଼ା, ସେଗୁଡ଼ା ସବୁ ମୁଁ ପଢ଼େଇ ଦେଇଛି, ଆମ BS smart academy ଚ୍ୟାନେଲରେ ଅଛି, ସେଗୁଡ଼ା ସବୁ ଦେଖିବ। ତାପରେ ଆମେ ଏବେ ଗୋଟେ ଏକ୍ଜାମ୍ପଲ୍ ନେବା। ଫାର୍ଷ୍ଟ ଏକ୍ଜାମ୍ପଲ୍ କ'ଣ ନେବା ଯେ Ram arrived dash Wednesday morning, dash Wednesday morning. Ram arrived dash Wednesday morning. ଏଟା ଜାଣିପାରୁଥିବ ଆନ୍ସର କ'ଣ ହେଇଥିବ, କିନ୍ତୁ ଏଇଥିରେ ଆମର ବିଭିନ୍ନ ପ୍ରକାର ରୁଲ୍ ଅଛି। ଏଠି ଆମର ଆନ୍ସରଟା କ'ଣ ହବ କହିଲ? ଏଠି ଆମର ଆନ୍ସରଟା ହବ ଅନ୍, କାହିଁକିନା ଡେ ଅଛି, ୱେଡନେସଡେ ମାନେ ଅନ୍ ଅଛି, ମାନେ ୱେଡନେସଡେ ଅଛି, ଡେ ଅଛି, ଡେ ପୂର୍ବରୁ, ଡେଫିନାଇଟ୍ ଡେ ପୂର୍ବରୁ କ'ଣ ବସେ? ଅନ୍ ବସେ। ତେଣୁ ଆମେ ଏଇଗୁଡ଼ା ସବୁ ଜାଣିବା। ପ୍ରଥମେ ଥର ଡେଫିନାଇଟ୍ ଡେ, ଡେଫିନାଇଟ୍ ଡେ, ତାପରେ ଥର definite time, definite day, definite time, definite month, definite duration, ତାପରେ ଥର ଡେଫିନାଇଟ୍ ଇୟର, ଡେଫିନାଇଟ୍ ଇୟର। ତେଣୁ ଏଗୁଡ଼ା ସବୁ କ'ଣ ବସିବ? ମାନେ ଡେଫିନାଇଟ୍ ଡେ ପୂର୍ବରୁ ତ କ'ଣ ବସିବ ଆମେ ଜାଣିଲ। ଏଠି କ'ଣ ବସିବ? ଅନ୍ ବସିବ। ଡେଫିନାଇଟ୍ ଟାଇମ୍ ସେଠି କ'ଣ ବସିବ? ଆଟ୍ ବସିବ। କ'ଣ ବସିବ? ଆଟ୍। ତାପରେ ଡେଫିନାଇଟ୍ ମନ୍ଥ ସେଠି ବସିବ in, in January, in February. Definite duration, definite ଡ୍ୟୁରେସନରେ ବି କ'ଣ ବସିବ? ଆଟ୍ ବସିବ। ବୁଝିଲା? ଡେଫିନାଇଟ୍ ଡ୍ୟୁରେସନରେ ଆଟ୍ ବସିବ। ଡେଫିନାଇଟ୍ ଇୟରରେ କ'ଣ ବସିବ? ଇନ୍ ବସିବ। ବୁଝିଗଲା ଏତିକି ବାଟ? ଡ୍ୟୁରେସନ ଡେଫିନାଇଟ୍ ଲୋକେସନରେ, ଡେଫିନାଇଟ୍ ଲୋକେସନରେ ସେଠି କ'ଣ ବସିବ ଆମର? ଆଟ୍ ବସିବ। ବୁଝିପାରିଲ? ଏ ଗୋଟେ ଏକ୍ଜାମ୍ପଲ କ୍ଲିୟର ହେଇଗଲା। ନେକ୍ସଟ ଆମେ ଆଗକୁ ବଢ଼ିବା। 2 ନମ୍ବର କ'ଣ କ୍ୱେଶ୍ଚନ ଦେଇ ଦେଖିବା ଟିକେ। Haribabu died, Haribabu died dash heart attack, dash heart attack, heart attack, dash heart attack. ତାର ଅପସନଟା ଲେଖିଦେବା। ଅପସନ ଦେଇଛି ବାय ଅଫ୍, ବାय, ବି ହେଲା ଅଫ୍, ସି ହେଲା ଟୁ, ଡି ଦେଇଛି ଫ୍ରମ୍। ତେଣୁ ଆମର ପ୍ରଥମ ରୁଲଟା ଦେଖିବା, ବୁଝିହେଲା? ତେଣୁ ଡେଥ୍ ଯଦି କ'ଣ ହୁଏ? ଆକ୍ସିଡେଣ୍ଟରେ ହୁଏ। ଗୋଟେ ହେଲା ଡେଥ୍ ଆକ୍ସିଡେଣ୍ଟରେ ହବ, ଦୁଇଟା କ'ଣ ଡିଜିଜରେ ହବ, ଦୁଇଟା ଆମର କ'ଣ ଡିଜିଜରେ ହବ। ତେଣୁ ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଆକ୍ସିଡେଣ୍ଟରେ ହେଲେ ସେଟା ଆମର କୋଉ ପ୍ରିପୋଜିସନ ବସିବ? ଇନ୍ ପ୍ରିପୋଜିସନ ବସିବ ଆକ୍ସିଡେଣ୍ଟ ହେଲେ। ଆଉ ଡେଥ୍ ଯଦି ଡିଜିଜ୍ ଦ୍ୱାରା ହୁଏ, ସେଟା ଆମର କୋଉ ପ୍ରିପୋଜିସନ ବସିବ? ବାय ପ୍ରିପୋଜିସନ ବୁଝିବ। କ୍ଲିୟର? ଯଦି ଡେଥଟା ଆକ୍ସିଡେଣ୍ଟ ହୁଏ ଇନ୍, ଆଉ ଡେଥଟା ଡିଜିଜ୍ ହେଲେ ବାय ବସିବ। କ୍ଲିୟର ହେଇଗଲ? ତାପରେ ନେକ୍ସଟ ଏକ୍ଜାମ୍ପଲକୁ ଯିବା। ନେକ୍ସଟ ଏକ୍ଜାମ୍ପଲ କ'ଣ ଦେଲା? The boys take their lessons, take their lessons, the boys take their lessons dash trees, dash trees.
ତେଣୁ ଅପସନ୍ ଦେଇଛି କ'ଣ? ଫର୍, ବି ଦେଇଛି ଅଣ୍ଡର, ସି ଦେଇଛି ଆଟ୍, ଡି ଦେଇଛି in. The boys take their lesson ମାନେ ପାଠ ପଢୁଛନ୍ତି କାହା ତଳେ? ମାନେ ଟ୍ରିଜ୍। ତେଣୁ ଏଇଟା କ'ଣ ଜଣା ପଡୁଛି? କ'ଣ ଅଣ୍ଡର ହବ। ଅଣ୍ଡର କାହିଁକି ହବ ଏଠି? ମାନେ ଫିଜିକାଲ ଅଛି, ବୁଝିଲା? ଫିଜିକାଲ ଗୋଟେ ଜିନିଷ ଅଛି। ଅଣ୍ଡର ମାନେ ଲେସନଟା କ'ଣ ଗଛ ତଳେ, ଗଛଟା ଯଦି ନଥିବ କ'ଣ ଛାଇ। ତେଣୁ ଏଇଟା ଫିଜିକାଲି ଗୋଟେ ପ୍ରେଜେନ୍ସ ଅଛି। ତେଣୁ ଏଠି କ'ଣ ବସିବ ଆମର? ଅଣ୍ଡର ବସିବ। ବୁଝିପାରିଲ ଏଇ କ୍ୱେଶ୍ଚନଟା? ବୁଝିପାରିଲ? ତେଣୁ ଏଇଟା କ'ଣ ହବ ଆମର? ଅଣ୍ଡର। ନେକ୍ସଟ ଆମେ ଆଉ ଗୋଟେ କ୍ୱେଶ୍ଚନକୁ ଯିବା। ତାପରେ ହେଲା he is good dash syllogism. Syllogism ଯୋଉଟା ମୁଁ ପଢେଇଛି, କୋଉଟା? ସିଲୋଲିଜିମଟା ଆମର ପଢେଇଛି, ଯୋଉଟା ପୂର୍ବରୁ ପଢେଇଛି ଆମର କ'ଣ ରିଜନିଂର। ତେଣୁ ଅପସନ୍ କ'ଣ ଦେଲା? ଏ ଦେଲା ଇନ୍, ବି ଦେଲା ଟୁ, ସି ଦେଲା ଆଟ୍, ଡି ଦେଲା ଫ୍ରମ୍, ଡି ଦେଲା ଆମର ଫ୍ରମ୍। ତେଣୁ he is good dash syllogism. ଦେଖ, ଗୁଡ୍ ହଉ କି ଆମର ବ୍ୟାଡ୍ ହଉ, ଏଠି ଆମର କ'ଣ ଲାଗିବ? ଫିକ୍ସଡ ପ୍ରିପୋଜିସନ ଲାଗିବ। ଫିକ୍ସଡ ପ୍ରିପୋଜିସନ, ଏଟା ଫିକ୍ସଡ ପ୍ରିପୋଜିସନ ଅଛି। ଗୁଡ୍ ବ୍ୟାଡ୍ ପରେ ଫିକ୍ସଡ ପ୍ରିପୋଜିସନ ଗୋଟେ ସେଣ୍ଟେନ୍ସର କ'ଣ ହବ ଲାଗିବ ଏଠି? ଆଟ୍ ଲାଗିବ। ବୁଝିଲା? ଏଇଟା ମନେ ରଖିବ, ଗୁଡ୍ କିମ୍ବା ବ୍ୟାଡ୍ରେ ଫିକ୍ସଡ ପ୍ରିପୋଜିସନ ଲାଗେ ଆଟ୍। ତେଣୁ ଏଠି ଲାଗିବ କ'ଣ? At syllogism. He is good at syllogism. He is good କ'ଣ? At mathematics. ଗୋଟେ ଦୁନିଆ ଏକ୍ଜାମ୍ପଲ ହବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, fifth number. Sita is waiting, Sita is waiting dash her son, dash her son. ତେଣୁ ଅପସନ୍ କ'ଣ ଦେଲା? ଏ ଦେଲା ଫର୍, ବି ଦେଲା ଅଫ୍, ସି ଦେଲା ଫ୍ରମ୍, ଡି ଦେଲା ଟୁ। ତେଣୁ କ'ଣ ହବ ତମେ କୁହ, ଏଇଟା କ'ଣ ହବ? ଏଇଟା ଆମର କ'ଣ ହବ ତମେ କୁହ ଭାବିକି। ଦେଖ, ଏଇଟା ଆମର ୱେଟ୍ ପାଇଁ କ'ଣ ଲାଗେ? ସେଇ ଫିକ୍ସଡ ପ୍ରିପୋଜିସନ ଲାଗିବ। ଫିକ୍ସଡ ପ୍ରିପୋଜିସନ କ'ଣ ଲାଗିବ ଆମର? ଫର୍ ଲାଗିବ, ଫର୍। କ୍ଲିୟର ହେଇଗଲା ଏଇଟା। ନେକ୍ସଟ ଟାଇମ୍ ମୁଭ୍ କରିବା ସିକ୍ସ ନମ୍ବରକୁ। Six number question, the master is, the master is କ'ଣ ଦେଲା? Very cruel, very cruel dash, very cruel dash his servant, dash his servant. Master is dash very servant. ତେଣୁ ଏଇଆ ଦେଇଛି ନା? ହଁ। ତେଣୁ ଏଟା ଅପସନ୍ କ'ଣ ଦେଇଛି? ଅଫ୍, ବି ଦେଇଛି ଟୁ, ସି ଦେଇଛି, ଡି ଦେଇଛି ବାय, ବାय ଦେଇଛି। ତେଣୁ ଦେଖ, ଆମର ଏଇଟା କ'ଣ କରିବା? କ୍ରୁଏଲ ବା କାଇଣ୍ଡ, ଏଥିରେ ବି ଆମର କ'ଣ ଲାଗିବ? ଫିକ୍ସଡ ପ୍ରିପୋଜିସନ ଲାଗିବ। ମାନେ କ'ଣ, ଏଇ ଯୋଉ ୱାର୍ଡ ଗୁଡ଼ାକ ତମକୁ ମନେ ରଖିବା। ପ୍ରିପୋଜିସନ ଗୋଟେ ବହୁତ ବଡ଼ ଟପିକ, ତମେ ଭଲସେ ପଢ଼ିବ ମାନେ କ'ଣ ବହୁତ ଟାଇମ୍ ଲାଗିବ। ତେଣୁ ଏଇଟା କ'ଣ ଲାଗିବ? ଏଇଟା ଫିକ୍ସଡ ପ୍ରିପୋଜିସନ ଲାଗିବ। ଫିକ୍ସଡ ପ୍ରିପୋଜିସନ, ଫିକ୍ସଡ ପ୍ରିପୋଜିସନ ମାନେ କ'ଣ? ଏଠି କ'ଣ ଲାଗିବ? ଟୁ ଲାଗିବ। To his servant. Master is very cruel to his servant, to ଲାଗିବ ଏଠି। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। There is a bridge, there is a bridge କ'ଣ ଦେଇଛି ଆମର? Dash the river, dash the river. There is a bridge dash the river. Option କ'ଣ ଦେଇଛି? ଏ ଦେଇଛି ଅନ୍, ବି ଦେଇଛି ଓଭର, ସି ଦେଇଛି ଆଟ୍, ଡି ଦେଇଛି in. There is a bridge dash the river. Bridge ଯଦି ହୁଏ, ଦେଖ, ଏଇଟା ଧର ମୁଁ କହିଲି ବ୍ରିଜ୍ ଗୋଟେ ପୋଲ, ଏଇଟା ବ୍ରିଜ୍ ରିଭର ରିଭର ମାନେ କ'ଣ? ରିଭରଟା ଏଇଠି ହେଇଥିବ। ତେଣୁ ଏଇଟା କ'ଣ ଟଚ୍ କରୁଛି କି? ଟଚ୍ କରୁନି। ଟଚ୍ ନ କରୁଛି ମାନେ କ'ଣ ଲାଗିବ? ଓଭର ଲାଗିବ। ମାନେ ଅନଟଚ୍ ଲାଗିବ ଓଭର। ଯଦି ଟଚ୍ ହଉଥାଏ ସେଠି କ'ଣ ଲାଗିବ? ଅନ୍ ଲାଗିବ। ଟଚ୍ ହଉଥିଲେ ଆମର କ'ଣ ଲାଗିବ? On. There is a pen on my palm. ଏଟା କ'ଣ ଟଚ୍ ହଉଛି, ତେଣୁ ଅନ୍ ଲାଗିଲା। ତେଣୁ ଏଠି ଅନଟଚ୍, ଟଚ୍ ହଉନି, ଅନଟଚ୍ ହଉଛି, ତେଣୁ ଏଠି କ'ଣ ଲାଗିବ? ଓଭର ଲାଗିବ। ଏଟା ଗୋଟେ ବୁଝିପାରିଲ। ନେକ୍ସଟ ଆମର ହେଲା there is a bridge dash the river. ଯଦି ଓଭର ନ ଦେଇଥିବ ତାହେଲେ ଆଉ କ'ଣ ହେଇପାରିବ ମୋତେ କୁହ। ଓଭର ବଦଳରେ ଆମେ ଆଉ କ'ଣ ବ୍ୟବହାର କରିପାରିବା? ଆକ୍ରସ୍ ବ୍ୟବହାର କରିପାରିବା। କାରଣ ଓଭର ମାନେ ଯା, ଆକ୍ରସ୍ ମାନେ ବି ସେ। Across, there is a bridge across the river ମାନେ ଏପାଖରୁ ସେପାଖ ଯାଏ ଅଛି। କ୍ଲିଅର ହେଇଗଲ ଏତିକି ବାଟ? You can pay, ତାପରେ କ'ଣ ଦେଇଛି? You can pay, ଏଟା କେତେ ନମ୍ବର ହବ? ସିକ୍ସ, ସିକ୍ସ ନୁହେଁ, ଏଇଟ୍ ନମ୍ବର। You ଏଟା ଯେତେ ନମ୍ବର ବି ହଉ, କିଛି ନାହିଁ, no matter. You can pay, you can pay dash cheque, dash cheque ଦେଇଛି ତ, ହଁ, dash cheque, dash C H E Q U, you can pay dash cheque. Option କ'ଣ ଦେଇଛି? ଏ ଦେଇଛି ଯେ ବାय ଇନ୍, ବାय, ବି ଦେଇଛି ଇନ୍, ସି ଦେଇଛି ଆଟ୍, ଡି ଦେଇଛି ଫ୍ରମ୍। ତେଣୁ ଦେଖ, ଆର ରୁଲ୍ ଅଛି, ମାନେ ପେଟା ଯଦି ପେ ଯଦି ଆମେ କରୁଛନ୍ତି କ୍ୟାସ୍ରେ ବା ଚେକ୍ରେ, କ୍ୟାସ୍ରେ କରୁଛନ୍ତି ବା ଚେକ୍ରେ କରୁଛନ୍ତି ବା ଆମର କାର୍ଡ଼ରେ କରୁଛନ୍ତି ବା ଆମର କାର୍ଡ଼ରେ କରୁଛନ୍ତି ବା ଆମର ଆଉ ଗୋଟେ କ'ଣ କରେନ୍ସିରେ କରୁଛନ୍ତି, ବୁଝିଲା? କରେନ୍ସି। ଦେଖ, କ୍ୟାସ୍ରେ ଯେତେବେଳେ କରିବା ସେଠି ଆମର କ'ଣ ପ୍ରିପୋଜିସନ୍ ଲାଗିଯିବ? ଇନ୍ ପ୍ରିପୋଜିସନ୍ ଲାଗିଯିବ, ଇନ୍। ବୁଝିଗଲା? ସେତେବେଳେ ଆମର କ'ଣ ଲାଗିବ? ଇନ୍ ଲାଗିବ। କିନ୍ତୁ ଚେକ୍ ବା କାର୍ଡ଼ରେ କରୁଥିଲେ ଏଇ ଦୁଇଟା କ'ଣ ଲାଗିବ? ବାୟ। ଚେକ୍ ବା କାର୍ଡ଼ରେ କରୁଥିଲେ ସେଇ ଦୁଇଟାର ପ୍ରିପୋଜିସନ୍ କ'ଣ ଲାଗିବ ଆମର? ବାୟ ଲାଗିବ। ତାପରେ ଯଦି ଆମେ କରେନ୍ସିରେ କରୁଥିବା, ତାପରେ ଏଇଟା ଟିକେ ଭାବି କୁହ, କରେନ୍ସିରେ ଯଦି କରୁଥିବା ତେଣୁ କ'ଣ ଲାଗିବ ଆମର? ଏଠି ବି ଲାଗିବ ଆମର ଇନ୍ ଲାଗିବ। କରେନ୍ସିରେ ଇନ୍, କରେନ୍ସି ମାନେ ଇଣ୍ଡିଆର କରେନ୍ସି କ'ଣ? ରୁପି। କରେନ୍ସିରେ କରୁଥିଲେ ଇନ୍ ଲାଗିବ। ତେଣୁ ଏଠି କ'ଣ ଲାଗିବ? ବାୟ। ତେଣୁ ଏଟା ଆନ୍ସର କ'ଣ ହେଇଯିବ? By. You can pay bill, ବିଲ୍ଟା ବୋଧେ ଛାଡ଼ି ଦେଇଛି। You can pay dash cheque, ହଁ, you can pay by cheque, ଆଉ ସେଣ୍ଟେନ୍ସ ବି ଠିକ୍ ଅଛି। ନେକ୍ସଟ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା ଆମର 9 number. A frog was killed, a frog was killed dash a stick. A frog was killed dash a stick. A frog was killed dash a stick. ତେଣୁ ଆମେ ଅପସନ୍ ନେବା। ଅପସନ୍ କ'ଣ ଦେଇ ଦେଇଛନ୍ତି ଆମର? ବାय, ବି ହେଲା ୱିଥ୍, ସି ହେଲା ଅଫ୍, ଡି ହେଲା ଆଟ୍, ଡି ହେଲା ଆଟ୍। ତେଣୁ ମୋତେ କୁହ କୋଉଟା ହବ, ତମ ମାଇଣ୍ଡକୁ କ'ଣ ଆଉଛି କୁହ କୋଉଟା ହବ। ତେଣୁ ଆମର ଯୋଉଥିରେ ବି କହିଲେ ଏଇଟା କ'ଣ ହେଇଯିବ? ଥର ମୁଁ ଇନଷ୍ଟ୍ରୁମେଣ୍ଟରେ କଲି, ମାଇଲି, ୱିପନରେ ମାଇଲି, ତେଣୁ ଆମର ଏଇଟା କ'ଣ ଆନ୍ସର କ'ଣ ହବ? ଇନଷ୍ଟ୍ରୁମେଣ୍ଟରେ ମାଇଲେ ବା ୱିପନରେ ମାଇଲେ ଏଇଟା ଆମର ଆନ୍ସର କ'ଣ ହେଇଯିବ? ୱିଥ୍ ହେଇଯିବ, ୱିଥ୍। ତେଣୁ କ'ଣ ହବ? A frog was killed dash a stick, with a stick ହେଇଯିବ, with. A frog was killed dash a stick with a stick. କଦାପି କରିବନି by a stick, by a stick କଲେ ଭୁଲ ହେଇଯିବ। ବୁଝିହେଲା? କ୍ଲିଅର ଏତିକି ବାଟ 9 ନମ୍ବର କ୍ୱେଶ୍ଚନ ପର୍ଯ୍ୟନ୍ତ। 10 ନମ୍ବରଟା କରିବା। 10 ନମ୍ବର କ୍ୱେଶ୍ଚନ କ'ଣ ଦେଲା? Hari jumped dash the river. Option କ'ଣ ଦେଲା? ଇନ୍, ଇନଟୁ, ଟୁ, ଫ୍ରମ୍। ତେଣୁ ଏଇଟା ଆମର କ'ଣ ହବ? Into, into the river. ଦେଖ, ଇନଟୁ ଆଉ ଇନ୍ ଭିତରେ ମୁଁ ତମକୁ ତଫାତ ଦର୍ଶାଉଛି। He is dash the room. He went dash the room. He came dash the Room. He came dash the room. He is in the room ମାନେ ସେ ରୁମ୍ ଭିତରେ ଅଛି, ଇନ୍। କିନ୍ତୁ he went dash the room, room ଭିତରକୁ ଗଲା, ତେଣୁ ଏଠି କ'ଣ ହେଇଯିବ? ଇନଟୁ ହେଇଯିବ। He went into the room. ବୁଝିଗଲା? ତାପରେ he came dash the room. He came କ'ଣ ସେ ଇନଟୁ ଦି ରୁମ୍ ହବ। He came into the ମାନେ ରୁମ୍ ଭିତରୁ ଆସିଲା। ବୁଝିଗଲା? ମାନେ he is in the room ହବ, କିନ୍ତୁ he went into the room, he came into the room. ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ଏଟା ଆମର କ'ଣ କହିଲ? ପ୍ରବେଶ ହେଉଛି ନା, ତ ପ୍ରବେଶରେ ଇନଟୁ ଲାଗିବ। ବୁଝିଗଲା? ଓଡ଼ିଆରେ କହିଦେଲି। ନେକ୍ସଟ ଦେଲା, ନେକ୍ସଟ କ୍ୱେଶ୍ଚନ ଦେଲା କ'ଣ? He hid dash the tree, dash the tree. He hid dash the tree. Option କ'ଣ ଦେଲା? ଓଭର, ବି ଦେଲା ବିହାଇଣ୍ଡ, ସି ଦେଲା ଏବଭ, ଡି ଦେଲା ଆକ୍ରସ୍। ଡି ଦେଲା ଆମର କ'ଣ? ଆକ୍ରସ୍। ବୁଝିଗଲା? ମାନେ he hid dash the tree, ଏଟା ଆମର କ'ଣ ହେଇଯିବ? ଆମର ଦେଖ, ଏଟା ଆମର ହେଇଯିବ ବିହାଇଣ୍ଡ। ଏଟା ଆମର କ'ଣ ହେଇଯିବ? ବିହାଇଣ୍ଡ ଦି ଟ୍ରି ହେଇଯିବ। ବିହାଇଣ୍ଡ କାହିଁକି? ଦେଖ, ପଛରେ, ଯେତେବେଳେ ପଛରେ ଆମର କ'ଣ ମୋସନ ଲେସ୍ ଥିବ, ମୋସନ ଲେସ୍ ଥିବ, ବୁଝିଗଲା? ମୋସନ ଲେସ୍ ଥିବ, ସେଠି କ'ଣ ଲାଗିବ? ବିହାଇଣ୍ଡ। ବୁଝିଗଲା? ମୋସନ ଲେସ୍ ଥିଲେ ଲାଗିବ ବିହାଇଣ୍ଡ। ମୋସନ ଯେତେବେଳେ ଥିବ, ମାନେ ଗତି କରୁଥିବ ଯେତେବେଳେ, ସେଠି କ'ଣ ଲାଗିବ କୁହ? ଭାବିକି ଦେଖିବା, କହିପାରୁଛ ନା? ସେଠି ଲାଗିବ ଆଫ୍ଟର। ଆଫ୍ଟର, ସେଠି ଲାଗିବ ଆମର ଆଫ୍ଟର। ମାନେ ମୋସନ ଲେସ୍ ଥିଲେ ସେଠି ଲାଗିବ ବିହାଇଣ୍ଡ, ମୋସନ ଥିଲେ ସେଠି ଲାଗିବ ଆମର ଆଫ୍ଟର। ମାନେ he hid behind the tree. Behind tree ମାନେ କ'ଣ? ମୋସନ ଲେସ୍, ଗତି କରୁନି, ତେଣୁ ସେଠି କ'ଣ ଲାଗିଲା? ବିହାଇଣ୍ଡ ରହିଲା। ମୋସନ ମାନେ ଥର ଗୋଟେ ଏକ୍ଜାମ୍ପଲ ନେବା ଯଦି କ'ଣ, everyone ran dash the thief. Everyone ran dash the theft thief. ତେଣୁ କ'ଣ ହେଇଗଲା? ଆଫ୍ଟର ଦି ଥିଫ୍। ମାନେ କାହିଁକି? ସେଟା ହେଲା ଆମର କ'ଣ? ମୋସନ, ଗତି କରୁଛି। ବୁଝିଗଲା? କ୍ଲିଅର ହେଇଗଲା 11 ନମ୍ବର। ନେକ୍ସଟ ଆମେ 12 ନମ୍ବରକୁ ଯିବା। 12 ନମ୍ବର କ୍ୱେଶ୍ଚନ ଦେଲା, Salu quarrelled, Salu quarrelled dash his wife. Salu quarrelled dash his wife. Option କ'ଣ ଦେଇଛି? ଟୁ, ବି ଦେଇଛି ୱିଥ୍, ସି ଦେଇଛି ବାଇ, ଡି ଦେଇଛି ଅଫ୍। ଦେଖ, Salu quarrelled dash his wife. ଆ ରୁଲଟା କ'ଣ? ଯଦି କ୍ୱାରେଲ ଥିବ, କ୍ୱାରେଲ, ଯଦି ଆମର କ୍ୱାରେଲ ଥିବ, ଯଦି ପର୍ସନ ହଉଥିବ, ପର୍ସନ ସହିତ ହଉଥିବ ବା ମ୍ୟାଟର ସହିତ ହଉଥିବ, ଦୁଇଟା ସହିତ ହଉଥିବ। ଗୋଟେ ପର୍ସନ ସହିତ ହେଇପାରୁଥିବ, ଗୋଟେ ମ୍ୟାଟର ସହିତ ହେଇଥିବ। ପର୍ସନ ସହିତ ହେଇପାରୁଥିଲେ ୱିଥ୍ ଲାଗିବ, ମ୍ୟାଟର ସହିତ ହଉଥିଲେ କ'ଣ ଲାଗିବ? ପର୍ସନ ସହିତ ହେଇଥିଲେ ୱିଥ୍, ମ୍ୟାଟର ସହିତ ହଉଥିଲେ ଲାଗିବ ଓଭର। ମ୍ୟାଟର ସହିତ ହଉଥିଲେ କ'ଣ ଲାଗିବ ଆମର? ଓଭର ଲାଗିବ। ତେଣୁ ପର୍ସନ ସହିତ ହେଇଛି, ତେଣୁ କ'ଣ ହେଇଯିବ? He quarrel, Salu quarrel with his wife. ତେଣୁ ଏଇଟା କ'ଣ ହେଇଯିବ? ୱିଥ୍। କ୍ଲିଅର ଏତିକି ବାଟ? ତେଣୁ ନେକ୍ସଟ ଦେଖିବା 13 number. I invite you to come dash କ'ଣ? ଡିନର, ଡ୍ୟାସ୍ ଡିନର। ଆଉ କ'ଣ ଦେଇଛି? Tomorrow, tomorrow. I invite you to come dash dinner tomorrow. Option ଦେଲା, ଏ ଦେଲା ଫର୍, ବି ଦେଲା ଟୁ, ସି ଦେଲା ଆଟ୍, ଡି ଦେଲା ଓଭର। ତେଣୁ ଦେଖ, ମାନେ ଏଠି କ'ଣ ଲାଗିବ? ଇନଭାଇଟ୍, ଇନଭାଇଟ୍ ପରେ କ'ଣ ଲାଗିବ? ଇନଭାଇଟ୍ ଯଦି ଦେଇଥିବ, ମାନେ ଇନଭାଇଟ୍ ପରେ କି କ'ଣ, କିନ୍ତୁ ସେଇଠି କ'ଣ ଲାଗିବ? ସେଇ ଯେଉଁ ସେଣ୍ଟେନ୍ସରେ ଟୁ ଲାଗିବ, କିନ୍ତୁ ସେଇଟା ଅକେଜନ, ଅକେଜନ ପୂର୍ବରୁ କ'ଣ ଲାଗିବ? ଟୁ ଲାଗିବ। ଇନଭାଇଟ୍ ଅକେଜନ ଭିତରେ ଟୁ ଲାଗିବ। I invite you, invite ପରେ ପାଖରେ ଲାଗିନି, କିନ୍ତୁ ଟୁ ଲାଗିଛି। କ'ଣ?
To dinner tomorrow, to dinner. ଏଠି ଅକେଜନଟା କ'ଣ? ଡିନର ଗୋଟେ ଅକେଜନ, ମାନେ ଆମେ କ'ଣ ଏକା ସାଙ୍ଗରେ ଡିନର କରିବା, ଟୁ ଡିନର ଟୁମୋରୋ। ଏଟା ବି କିଛି ଡାଉଟ୍ ନଥିବ। 13 ନମ୍ବର ଆଜି ଯେତିକିଟା ବି କ୍ୱେଶ୍ଚନ୍ ହେଲେ କିଛି ବି ଡାଉଟ୍ ନଥିବ। ଡାଉଟ୍ ଯଦି ଥାଏ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ଆଜିର କ୍ଲାସ୍ଟି ତ ଓଭର ହେଇଯାଇଛି। ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ BS smart academy ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇବେ। Thank you.